ଆଜି ବିଜେଡିର ସାଙ୍ଗଠନିକ ନିର୍ବାଚନ ଆଉ ପୁଣି ଥରେ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ଦଳର ସଭାପତି ରୂପେ। ତ ୟାକୁ ନେଇ ବିସ୍ତୃତ ଆଲୋଚନା କରିବା। ଆମ ସହ ଅଛନ୍ତି ପୁରୀର ବିଧାୟକ ଶ୍ରୀ ସୁନୀଲ ମହାନ୍ତି, ତାଙ୍କ ସହ ବିସ୍ତୃତ ଆଲୋଚନା କରିବା। ଆଜି ହେଇଛନ୍ତି ସଭାପତି ଚୟନ ହେଲେ, ଆଉ ଅନ୍ୟ ଜିଲ୍ଲାର ବି ପ୍ରେସିଡେଣ୍ଟ ମାନେ ଚୟନ ହେଇଛନ୍ତି, ତାକୁ ନେଇ କେମିତି ଦେଖୁଛନ୍ତି, କ'ଣ କହିବେ?
ନିଶ୍ଚୟ, ଆପଣ ଦେଖନ୍ତୁ, ଏଇଟା ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଆମ ଦଳର, ଏଇଟା ସବୁବେଳେ ହେଇଥାଏ, ଆଜି ମଧ୍ୟ ହେଇଛି। ଆଜି ନବୀନ ବାବୁ ନିର୍ବାଚିତ ହେଲେ ଆମର ଦଳର ସଭାପତି ଭାବରେ ଏବଂ ଆପଣ ଦେଖିଥିବେ ଆମ ଦଳର ମଧ୍ୟ 18ଟି ଜିଲ୍ଲାର ପାଖାପାଖି ସଭାପତିମାନେ ନିର୍ବାଚିତ ହୋଇଛନ୍ତି ଏବଂ ବାକିମାନେ ରହିଛନ୍ତି, ସେମାନେ ଆଗାମୀ ସମୟରେ ହେବେ। ତାପରେ ଯେଉଁ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ମଧ୍ୟ ନିର୍ବାଚିତ ହେବେ। ଆଜିଠୁ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲା ଏବଂ ଆଗାମୀ ସମୟରେ 2ରୁ 3 ମାସ ଭିତରେ ଆପଣ ଦେଖିବେ ଦଳ ଆହୁରି ସଂଗଠିତ ହୋଇ, ବଳବାନ ହେଇକି, ଶକ୍ତିଶାଳୀ ହେଇକି ବାହାରିବ ବିଜୁ ଜନତା ଦଳ।
ଦେଖିବା ଯେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଛି, ପୁରୀର ପୌର ନିର୍ବାଚନ ବି ହେଇନି, ତ ତାକୁ କେମିତି ଦେଖୁଛନ୍ତି? ସୁନୀଲ ମହାନ୍ତିଙ୍କ ଲିଡରସିପରେ ପୁଣି ଥରେ ବିଜେଡି କ୍ଲିକ୍ କରିବ ପୁରୀରେ ଆଗକୁ?
ପୁରୀକୁ ନେଇକି ଯୋଉ ଟ୍ରାଇସିଟି, ପୁରୀ, କଟକ, ଭୁବନେଶ୍ୱରକୁ ଟ୍ରାଇସିଟି କରିବା ପାଇଁ ସରକାର ଏବେ ପ୍ରୟାସ କରୁଛନ୍ତି, ଆଜିର ସରକାର। ମୁଁ ଦାବି ମଧ୍ୟ କରିଥିଲି ଯେ କଟକ ତ ହେଉଛି ପୁରୀ ମ୍ୟୁନିସିପାଲ କର୍ପୋରେସନ, ଭୁବନେଶ୍ୱର ତ ମ୍ୟୁନିସିପାଲ କର୍ପୋରେସନ, ପୁରୀ ତ ମ୍ୟୁନିସିପାଲିଟି ଅଛି, ତାକୁ ଆଗ ମ୍ୟୁନିସିପାଲ କର୍ପୋରେସନ କରାଯାଉ। ଆଜି ହଜାର ହଜାର ଭକ୍ତମାନେ, ଲକ୍ଷ ଲକ୍ଷ ଭକ୍ତମାନେ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ, ନେତୃତ୍ୱମାନେ, ରାଷ୍ଟ୍ରପତିଠୁ ନେଇକି ପ୍ରଧାନମନ୍ତ୍ରୀଠୁ ନେଇକି କେନ୍ଦ୍ରମନ୍ତ୍ରୀଠୁ ନେଇକି ସାଂସଦ, ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟ ରାଜ୍ୟର ବାଚସ୍ପତି ସମସ୍ତେ ପୁରୀକୁ ଆସୁଛନ୍ତି ଏବଂ ପୁରୀର ଜିଓଗ୍ରାଫିକାଲ ଲୋକେସନଟା ବଢ଼ି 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 ଚାଲିଛି। ଆଗ ମ୍ୟୁନିସିପାଲ କର୍ପୋରେସନ କରାଯାଉ, ତାପରେ ଟ୍ରାଇସିଟି ସ୍ୱପ୍ନ ପୂରଣ ହେବ। ଆଗ କର୍ପୋରେସନ କରାଗଲା ପରେ ନିର୍ବାଚନ କରାଯାଉ ବୋଲି ମଧ୍ୟ ମୁଁ ଦାବି କରିଛି।
ପୁରୀରେ ପୂର୍ବରୁ ଆପଣଙ୍କ ବାପା ଥିଲେ ଜଣେ ଦିଗ୍ଗଜ ରାଜନେତା, ପ୍ରଦୀପ ମହାରଥୀ ଥିଲେ। ପୂର୍ବରୁ ବିଜେଡିରେ ମଧ୍ୟ ଆମର ନିମାପଡ଼ା ବିଧାୟକ ଭାବେ ଥିଲେ ସମୀର ଦାସ। ତ ଗୋଟେ ପୁରୀରେ ଗୋଟେ ଲିଡରସିପ୍ ଜୋରସୋର ଚାଲିଥିଲା ଆଉ ପୁରୀରେ ଦବଦବା ଥିଲା ବିଜେଡିର। ବର୍ତ୍ତମାନ ଆପଣ ହିଁ ଜଣେ ଏମଏଲଏ ଅଛନ୍ତି, ଆପଣ ଏକୁଟିଆ ଲଢୁଛନ୍ତି, ମାନେ ଯେମିତି ସିଙ୍ଗଲ ବିଧାୟକ ହିସାବରେ ପୁଣି ବିରୋଧୀ ଦଳରେ ରହି ଲଢୁଛନ୍ତି, କେମିତି?
ଦେଖନ୍ତୁ, ନିଶ୍ଚୟ ଭଲ କଥାଟି ପଚାରିଲେ ଆପଣ। ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀ ସେ ସମୟରେ ଥିଲେ, ପୁରା ଦଳକୁ ଜିଲ୍ଲାରେ ବାନ୍ଧିକି ରଖିଥିଲେ ଏବଂ ଶିଙ୍କୁଳି ଭଳିଆ ଗୋଟେ ପକେଇକି ରଖିଥିଲେ, ସମସ୍ତଙ୍କୁ ଭାବରେ ଯୋଡ଼ିକି ରଖିଥିଲେ, ପରିବାର କରିକି ଯୋଡ଼ିକି ରଖିଥିଲେ ଏବଂ ସେଇଭଳି ସମୟ ମଧ୍ୟ ଆଗକୁ ଆପଣ ଦେଖିବାକୁ ପାଇବେ। ଆଜି ତ ମୁଁ ନିଶ୍ଚୟ ଆପଣ ଯାହା ପଚାରିଲେ, ପୁରୀର ମୁଁ ଏକା ଅଛି, କିନ୍ତୁ ପୁରୀର ବିଧାୟକ ଭାବରେ ଯାହା ଦାୟିତ୍ୱ ଅଛି, ବିରୋଧୀ ଦଳ ବିଧାୟକ ଭାବେ ତା ଭୂମିକା ମୁଁ ମଧ୍ୟ ବିଧାନସଭାରେ ଭୂମିକା ମୁଁ ମୋର ପ୍ରୟାସ ଚଲେଇଛି। ତା ଛଡ଼ା ଦଳ କଥା ଯେଉଁ ପଚାରିଲେ, ଦଳର ଆଜି ସଭାପତି ଭାବରେ ପୂର୍ବତନ ବିଧାୟକ ସତ୍ୟବାଦୀର ଉମାକାନ୍ତ ସାମନ୍ତରାୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଅନ୍ୟ କାର୍ଯ୍ୟକର୍ତ୍ତା ମଧ୍ୟ ନିର୍ବାଚିତ ହୋଇଛନ୍ତି ଏବଂ ଆଗାମୀ ସମୟରେ ନିର୍ବାଚିତ ହେବେ। ଏବଂ ଯେଉଁ 6ଟି ଜାଗା ରହୁଛି, ପୁରୀଠୁ ନେଇକି କାକଟପୁର, ନିମାପଡ଼ା, ସତ୍ୟବାଦୀ, ବ୍ରହ୍ମଗିରି, ପିପିଲି, ଏ ସବୁକୁ କେମିତି ସଂଗଠିତ କରାଯିବ, ଶ୍ରୀ ଉମାକାନ୍ତ ସାମନ୍ତରାୟ ସଭାପତି ଭାବରେ ହେଇଛନ୍ତି, ତାଙ୍କର ନେତୃତ୍ୱରେ ନିଶ୍ଚୟ ସେ ପ୍ଲାନ୍ କରିବେ। ଏବଂ ଆମର ଯିଏ ନୂତନ ଭାବେ ଆଜି ନିର୍ବାଚିତ ହେଲେ ଦଳର ସର୍ବଶ୍ରେଷ୍ଠ ନେତା ନବୀନ ବାବୁ, ସିଏ ମଧ୍ୟ କେମିତି ସବୁ ପୁରୀ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାମାନେ କେମିତି ସଂଗଠିତ ହେବେ ତାର ବ୍ଲୁ ପ୍ରିଣ୍ଟ ତିଆରି କରିସାରିଛନ୍ତି। ଆଗାମୀ ସମୟରେ ଆପଣ ତାକୁ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ।
କଣ୍ଟ୍ରୋଭର୍ସି ଦେଖାଦିଏ ପୁରୀରେ, ସେ ବିଭିନ୍ନ ଗୋଷ୍ଠୀ ରହେ ବିଜେଡିରେ, ସୁନୀଲ ମହାନ୍ତିଙ୍କ ଗୋଷ୍ଠୀ ସହିତ ଅନ୍ୟ ଗୋଟେ ଗୋଷ୍ଠୀର ବି କଥା ଉଠେ, ତ ୟାକୁ କେମିତି ଦେଖୁଛନ୍ତି? ମାନେ ସତରେ ଏଇଟା ଅଛି ନା ପୁଣି ମିଶିଗଲେଣି?
ଦେଖନ୍ତୁ ଆଜ୍ଞା, ଆପଣ ସ୍କୁଲରେ ପାଠ ପଢ଼ିଲା ବେଳକୁ ଗୋଷ୍ଠୀ ଥାଏ, କଲେଜରେ ପାଠ ପଢ଼ିଲା ବେଳକୁ ଗୋଷ୍ଠୀ ଥାଏ, ଟ୍ୟୁସନ ଗଲେ ବି ଗୋଷ୍ଠୀ ଥାଏ। ସି 5 ଜଣ ହେଇକି ଚାହା ପିଅନ୍ତି, ଆଉ 5 ଜଣ ହେଇକି ଚାହା ପିଅନ୍ତି। ଗୋଷ୍ଠୀ ସବୁବେଳେ ରହିବ ଏବଂ ସେ ଗୋଷ୍ଠୀଟା ଦଳକୁ ମଜବୁତ କରିଥାଏ। ଗୋଷ୍ଠୀ ଗୋଷ୍ଠୀ ହେଇକି ସମସ୍ତେ ଦଳକୁ ବି ଭଲ ପାଉଥାନ୍ତି। ତେଣୁ ଯେତେ ଗୋଷ୍ଠୀ ଥାଉ, ଯଦି 100 ଗୋଷ୍ଠୀ ହେଇକି 100 ଗୋଷ୍ଠୀ ଦଳକୁ ଭଲ ପାଉଛନ୍ତି, ଗୋଷ୍ଠୀ ରହିବାରେ ଅସୁବିଧା କିଛି ନାହିଁ।
ଜିନିଷ ଆମେ ଦେଖିବା, ସେ ବିଜେଡିରେ କିଛି ଲୋକ ଅଛନ୍ତି, ତାଙ୍କର ଗୋଟେ ଭିନ୍ନ ମତ ଦେଖାଦେଇଛି କିଛି ଦିନ ହବ। ନବୀନ ପଟ୍ଟନାୟକଙ୍କୁ କିଛି ଲୋକ ସପୋର୍ଟ କରୁଥିବା ବେଳେ କିଛି ଲୋକ ଗୋଟେ ଦ୍ୱିତୀୟ କ୍ଷମତା କେନ୍ଦ୍ରର କଥା ଉଠାଉଛନ୍ତି। ଆପଣ ଏଇ ଜିନିଷଟାକୁ କେମିତି?
ଦେଖନ୍ତୁ ଆଜ୍ଞା, ନବୀନ ବାବୁ ହେଉଛନ୍ତି ଆମର ନିର୍ବାଚିତ ଆମର ସଭାପତି, ଆଜି ନିର୍ବାଚିତ ହେଲେ। ତାଙ୍କର ନିର୍ଦ୍ଦେଶରେ ସିଏ ଯାହାକୁ ଯାହା ଦାୟିତ୍ୱ ଦେବେ। ଯଦି ମୋତେ କହିବେ ତୁ ଆମକୁ ଆମେ ବୁଝୁ, ମୁଁ ବୁଝିବି। ଯାହାକୁ ସେ ଯେଉଁ ଦାୟିତ୍ୱ ଦେଇଥାନ୍ତି, ସେ ସେଇ ଦାୟିତ୍ୱଟାକୁ ତୁଳନା କରିଥାନ୍ତି।
ଆମ ସହିତ କଥା ହେଉଥିଲେ, ଆମ ସହିତ ଥିଲେ ପୁରୀର ବିଧାୟକ ଯିଏକି ସୁନୀଲ ମହାନ୍ତି। ସେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସେ କେମିତି ନବୀନ ପଟ୍ଟନାୟକ ନିର୍ବାଚିତ ହୋଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଲଢ଼ିବେ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ପୁରୀର ପୌର ନିର୍ବାଚନ ଅଛି, ସମସ୍ତେ ଏକ ସଂଗଠିତ ହେଇକି ଲଢ଼ିବେ। ଆଗାମୀ ଦିନରେ ବିଜେଡି ଗୋଟେ ବିଶାଳ ବିଜୟ ମୁଖା ହେବ ବୋଲି ସୁନୀଲ ମହାନ୍ତି ଦୃଢ଼ୋକ୍ତି ଦେଉଛନ୍ତି। ଆଉ ପୁରୀରେ ଯେ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ପ୍ରେସିଡେଣ୍ଟ ହେଇଛନ୍ତି ପୁରୀର ଉମାକାନ୍ତ ସାମନ୍ତରାୟ, ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱରେ ସମସ୍ତେ ସଂଗଠିତ ହୋଇକି ପୁରୀ ନିର୍ବାଚନ ମଣ୍ଡଳୀକି କେମିତି ଆଗାମୀ ଦିନରେ ମଜବୁତ କରିବେ ବା ବିଜେଡିର ଗଡ଼ ପୁଣି ଯେମିତି ଥିଲା ଯେତେବେଳେ ପ୍ରଦୀପ ମହାରଥୀ ଥିଲେ ପିପିଲିରୁ, ମହେଶ୍ୱର ମହାନ୍ତି ଥିଲେ, ସମୀର ଦାସ ବି ଥିଲେ, ସେମାନେ ଗୋଟେ ପୁରୀକୁ ସଂଗଠିତ କରିକି ରଖିଥିଲେ ଆଉ ପୁରୀରେ ଗୋଟେ ବିଜେଡିର ଗଡ଼ ଥିଲା।
କିନ୍ତୁ ଆମେ ଦେଖିବା ଗତ ନିର୍ବାଚନରେ, ଯେମିତିକି 2024 ନିର୍ବାଚନରେ ପୁରୀ ଗଡ଼ଟି ସଂସଦୀୟ କ୍ଷେତ୍ର ଆଉ କିଛି ବିଧାନସଭା ସିଟ୍ ପଳାଇଥିଲା ବିଜେପି ଖାତାକୁ, ଯେଉଁଥିପାଇଁ ନେଇ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଯଦିଓ ପୁରୀରେ ଏକମାତ୍ର ଏମଏଲଏ ଜିତି ଯାଇଥିଲେ ସୁନୀଲ ମହାନ୍ତି, ତାହା ପୁଣି ଅନେକ ବିବାଦ ଦେଖାଦେଇଥିଲା ଯେ କିଏ କହୁଥିଲା ଯେ ସୁନୀଲ ମହାନ୍ତିଙ୍କର ଗୋଟେ ଗୋଷ୍ଠୀ ଅଛି, କିଏ କହୁଥିଲା ଯେ ସୁଭାଶିଷ ଭାଇଙ୍କର ଗୋଟେ ଗୋଷ୍ଠୀ ଅଛି। କିନ୍ତୁ ତାର ବି ଜବନିକା ପଡ଼େ ଯେ ସୁନୀଲ ମହାନ୍ତିକି ଆମେ ପଚାରିଲେ, ସିଏ ବି ତାର ମତ ରଖିଲେ ଯେ ଏମିତି ଗୋଷ୍ଠୀ ହୁଏ, କିନ୍ତୁ ସମସ୍ତେ ଦଳ ପାଇଁ ଲଢ଼ନ୍ତି, ଦଳକୁ ମଜବୁତ କରିବା ପାଇଁ ପ୍ରତିଟି ମୁହୂର୍ତ୍ତରେ ଚେଷ୍ଟା କରନ୍ତି। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ବିଜେଡି କେତେ ମଜବୁତ ହେଉଛି ଆଉ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ବିଜେଡି ସେ ବିଶାଳ ବିଜୟ ଆଡ଼କୁ ଯାଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।